ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୁଷ୍ପସେନ ବରାଳ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବାସ୍ତବରେ ଶ୍ରୋତା ବନ୍ଧୁ, ଅତିଥି ହେଉଛନ୍ତି ଦେବତା ସଦୃଶ। ତାଙ୍କ ସେବାରେ କେବେ ହେଲେ ଅବହେଳା କରିବା ଠିକ୍ ନୁହେଁ। ଏକଦା କେତେଜଣ ବୈଷ୍ଣବଙ୍କ ଭୋଜନ ବ୍ୟବସ୍ଥା କରିବା ପାଇଁ ଗୃହକର୍ତ୍ତା ନିଜ ପତ୍ନୀକୁ ଦେହଦାନ କରି ଅର୍ଥ ଆଣିବା ପାଇଁ ଅନୁମତି ଦେଇଥିଲେ। ତାଙ୍କର ପତ୍ନୀ ଅତ୍ୟନ୍ତ ପତିବ୍ରତା ଓ ସ୍ୱାମୀ ଅନୁରକ୍ତା। ଦେହଦାନ କରି ଅର୍ଥ ଆଣିବା ପାଇଁ ସେ ସମ୍ମତି ପ୍ରକାଶ କରିଥିଲେ। ପତିଙ୍କର ଆଦେଶକୁ ଅମାନ୍ୟ କରିନଥିଲେ। ଏହି ବିରଳ ଅଭାବନୀୟ ଘଟଣା କି ରୂପ ନେଲା, ଗଳ୍ପ ଶୁଣିଲେ ଜାଣିପାରିବେ। ତେବେ ଶ୍ରୋତା ବନ୍ଧୁ, ଶୁଣନ୍ତୁ, ଯାହାକୁ ହେଉ ତୁ ସଦୟ। ଅନେକ ଦିନ ତଳେ ବଙ୍ଗ ପ୍ରଦେଶର ହରିପୁର ସହରରେ ଧନକୁବେର କୃଷ୍ଣଚନ୍ଦ୍ର ମହାପାତ୍ର ବାସ କରୁଥିଲେ। ପତ୍ନୀ କମଳା ଦେବୀ ଓ ଏକମାତ୍ର ପୁତ୍ର ରଘୁନାଥକୁ ନେଇ ତାଙ୍କର ସଂସାର। ଅତିଥି ଅଭ୍ୟାଗତମାନଙ୍କୁ ଦାନ ଧର୍ମ ଦେଇ, ଭୋଜନ ଦକ୍ଷିଣା ଦେଇ ସେ ପରମ ତୃପ୍ତି ଅନୁଭବ କରୁଥିଲେ। ପୁତ୍ର ରଘୁନାଥକୁ 16 ବର୍ଷ ହେବା ପରେ ପିତା କୃଷ୍ଣଚନ୍ଦ୍ର ମଧ୍ୟ ବଙ୍ଗଳା ଅନ୍ତର୍ଗତ କଳାବତୀପୁରର ଧନକୁବର ଗଙ୍ଗାଧର କରଣଙ୍କ ସୁନ୍ଦରୀ, ଅଲିଅଳି ଓ ସର୍ବଗୁଣ ସମ୍ପନ୍ନା କନ୍ୟା ଅନ୍ନପୂର୍ଣ୍ଣାଙ୍କ ସହିତ ବିବାହ କରାଇଲେ। ଦାନ ଧର୍ମ କରି, ସାଧୁ ସନ୍ଥଙ୍କୁ ଖାଦ୍ୟ ପ୍ରଦାନ କରି, ସେମାନଙ୍କର ପରିଚର୍ଯା କରି ଧନକୁବର କୃଷ୍ଣଚନ୍ଦ୍ରଙ୍କର ସମସ୍ତ ସମ୍ପତ୍ତି ଶେଷ ହୋଇଗଲା। ସେ ଦରିଦ୍ର ହୋଇଗଲେ। ଦୁଃଖରେ ଭାଙ୍ଗି ପଡ଼ି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ମାନସିକ ଭାରସାମ୍ୟ ହରାଇ ପତ୍ନୀ କମଳା ଦେବୀ ନିଜକୁ ଅଗ୍ନିରେ ଝାସ ଦେଲେ। ଅତି ଦରିଦ୍ର ହୋଇଥିବାରୁ ରଘୁନାଥ ଭିକ୍ଷାବୃତ୍ତି କରି ଉଦର ପୋଷିଲା। ଜୀବନକୁ ରଙ୍ଗୀନ କରି ଉପଭୋଗ କରିବା ସମୟରେ ଅନ୍ୟ ଚିନ୍ତା ତାର ସବୁକିଛି ସାରିଦେଲା। ନବବିବାହିତା ପତ୍ନୀ ଅନ୍ନପୂର୍ଣ୍ଣାକୁ ସେ ବୁଝାଇ ସୁଝାଇ ନିଜର ଧନପତି ଶ୍ୱଶୁରଙ୍କ ଘରକୁ କିଛି ଦିନ ପାଇଁ ପଠାଇଦେଲା। ସେ ବିଚାର କଲା, ଜଗତର ନାଥ ଜଗନ୍ନାଥ ତ ନୀଳକନ୍ଦରରେ ବିରାଜିତ। ସେ ସକଳ ଜୀବର ପ୍ରାଣଦାତା ଓ ମୁକ୍ତିଦାତା। ଯଦି ଦୁଃଖ ଜଣାଇବି ତାଙ୍କରି ପାଖରେ, ଅହଙ୍କାରୀ ଶ୍ୱଶୁରଙ୍କ ଘରକୁ କାହିଁକି ଯିବି? ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ, ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ ମଣିବି। ଭିକ୍ଷା କରି ଉଦର ପୋଷିବାରୁ ସମସ୍ତେ ରଘୁନାଥକୁ ରଘୁ ଅରକ୍ଷିତ ବୋଲି ଡାକିଲେ। ତାଚ୍ଛଲ୍ୟରେ କିଏ କେତେ କ'ଣ କହିଲେ। ତାର ଦରିଦ୍ର ପଣିଆକୁ ଉପହାସ କଲେ। ସେଥିପାଇଁ ତା ମନରେ ଟିକିଏ ହେଲେ ଦୁଃଖ ନଥିଲା। ରଘୁନାଥର ଧନପତି ଶ୍ୱଶୁର ଓ ଶାଳକମାନେ ଜାଣିଲେ ଜ୍ୱାଇଁ ଭିକ୍ଷା ମାଗି ପେଟ ପୋଷୁଛି। ସେମାନେ ଅତ୍ୟନ୍ତ ଅପମାନିତ ବୋଧ କଲେ। ସେମାନେ ମନ୍ତ୍ରଣା କରି ସେହି ରାଜ୍ୟର ରାଜା ଦାସ ମହାପାତ୍ରଙ୍କ ପୁତ୍ର ସାଙ୍ଗରେ ଅନ୍ନପୂର୍ଣ୍ଣାଙ୍କୁ ବିବାହ ଦେବାକୁ ସ୍ଥିର କଲେ। ଫଗୁଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ କାର୍ଯ୍ୟ ଶେଷ କରିବା ପାଇଁ ମନସ୍ଥ କଲେ। ରଘୁନାଥଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଅତି ବ୍ୟାକୁଳ ଚିତ୍ତରେ ନିଜ ପରାକ୍ରମୀ ପିତା ଓ ଭାଇମାନଙ୍କୁ ଏଥିରୁ ନିବୃତ୍ତ ରହିବାକୁ ବହୁତ ଅନୁରୋଧ କଲେ। ତାଙ୍କ ଇଚ୍ଛା ବିରୁଦ୍ଧରେ ଏପରି କଲେ ସେ ଆତ୍ମହତ୍ୟା କରିବାକୁ ସ୍ଥିର କଲେ। କିନ୍ତୁ ତାଙ୍କର ପରିବାର ବର୍ଗ ତାଙ୍କୁ ନଜରବନ୍ଦୀରେ ରଖି ଜବରଦସ୍ତ ବାହା କରିଦେବାକୁ ଚେଷ୍ଟା ଚଳାଇଲେ। ବାହାଘର ତିଥିକୁ ଅପେକ୍ଷା କରି ରହିଲେ। ଅସହାୟ ଅନ୍ନପୂର୍ଣ୍ଣା ଶ୍ରୀ ଜଗନ୍ନାଥଙ୍କୁ ଆକୁଳ ଚିତ୍ତରେ ଡାକିଲା, ହେ ପ୍ରଭୁ ଗଜ ନିସ୍ତାରଣ, ଦ୍ରୌପଦୀ ଲଜ୍ଜା ନିବାରଣ, ମୃଗୁଣୀ ଉଦ୍ଧାରଣ ପ୍ରାୟ, ମୋତେ ଉଦ୍ଧାର ଦେବରାୟ, ଭେଟ କରାଅ ମୋର କାନ୍ତ, ନୋହିଲେ ମରିବି ନିଶ୍ଚିତ। ଏହି ସମୟରେ ବଙ୍ଗ ପ୍ରଦେଶରୁ କିଛି ଲୋକ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୁଷୋତ୍ତମ କ୍ଷେତ୍ରକୁ ବାହାରିଥାନ୍ତି। ନିଜର ସ୍ୱାମୀଙ୍କ ରୂପ ଭେକ ବର୍ଣ୍ଣନା କରି ଅନ୍ନପୂର୍ଣ୍ଣା ଚିଠି ଖଣ୍ଡିଏ ଲେଖି ଗୋପନରେ ରଘୁନାଥ ପାଖକୁ ପଠାଇଲେ। ତୀର୍ଥଯାତ୍ରୀମାନେ ପୁରସ୍ତମରେ କେତେ ଖୋଜାଖୋଜି କରି ରଘୁ ଅରକ୍ଷିତକୁ ତା ପତ୍ନୀର ଚିଠି ଖଣ୍ଡିକ ଦେଲେ। ଅନ୍ନପୂର୍ଣ୍ଣା ଲେଖିଥିଲା, ଆସନ୍ତା ଫଗୁଣ ଶୁକ୍ଳ ପଞ୍ଚମୀରେ ବଙ୍ଗ ପ୍ରଦେଶର ଏକ ରାଜପୁତ୍ର ସହିତ ମୋର ବିବାହ ମୋର ପିତା ଓ ଭାଇମାନେ ସ୍ଥିର କରିଛନ୍ତି। ମୋର ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ଏହି ବିବାହ ହେବ। ବିବାହ ପୂର୍ବରୁ ମୋତେ ଉଦ୍ଧାର ନ କଲେ ମୁଁ ଆତ୍ମବିସର୍ଜନ କରିବି। ତୁମେ ସ୍ତ୍ରୀ ହତ୍ୟା ଦୋଷରେ ପଡ଼ିବ। ଚିଠି ଖଣ୍ଡକ ପଢ଼ି ବିଚରା ରଘୁନାଥକୁ କିଛି ବୁଦ୍ଧି ଦେଖାଗଲା ନାହିଁ। ପୁରୁଷୋତ୍ତମରୁ ବଙ୍ଗଳା ମାସକର ବାଟ।
ମାସକର ବାଟକୁ କେମିତି 10 ଦିନରେ ସେ ଅତିକ୍ରମ କରିବ ଜାଣିପାରିଲା ନାହିଁ। ଜଗନ୍ନାଥଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରି ସେ ନିଜର ଦୁଃଖ ଜଣାଇଲା। ହେ ପ୍ରଭୁ ନାରାୟଣ, ହେ ଜଗନ୍ନାଥ, ହେ ଅଗତିର ଗତି, ଶୁଣିଥିଲି ଦ୍ରୌପଦୀର ଆତଙ୍କ କାଳରେ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲ। ଘୋର ବନସ୍ତରେ ମୃଗୁଣୀର ଡାକ ଶୁଣିଥିଲ। ଲକ୍ଷେ ଯୋଜନରୁ କୁମ୍ଭୀର କବଳରୁ ହସ୍ତୀକୁ ରକ୍ଷା କରିଥିଲ। ସୁଦାମଠାରୁ ଖୁଦ କଣିକାଏ ଗ୍ରହଣ କରି ତାର ଦାରିଦ୍ରତା ମୋଚନ କରିଥିଲ। ସେମାନଙ୍କଠାରୁ ମୁଁ କୋଟି ଗୁଣରେ ଅସହାୟ, ନିଃସ୍ୱ, ଦରିଦ୍ର ପ୍ରଭୁ। ପେଟକୁ ଦୁଇମୁଠା ଅନ୍ନ ସଂଗ୍ରହ କରି ନପାରି ମୋତେ ଭିକ୍ଷାବୃତ୍ତି କରିବାକୁ ପଡ଼ୁଛି। ମୋର ସ୍ତ୍ରୀର ଦୁର୍ଦ୍ଦଶା ତୁମେ ତ ଜାଣିଛ ପ୍ରଭୁ। ଅହଙ୍କାରୀ ଶ୍ୱଶୁର ଓ ଶାଳକମାନେ ତାକୁ ଅନ୍ୟତ୍ର ବିବାହ କରିଦେବାକୁ ସ୍ଥିର କରିଛନ୍ତି। ତୁ ପରା ଦୀନବନ୍ଧୁ, ଦୀନଜନ ବନ୍ଧୁ, ତୁ ମୋତେ ସାହାଯ୍ୟ ନ କଲେ ମୁଁ ତ ଭାସିଯିବି, କିନ୍ତୁ ତୋ କୀର୍ତ୍ତିରେ କଳଙ୍କ ଲାଗିଯିବ ପ୍ରଭୁ। ଜଗନ୍ନାଥଙ୍କ ପାଦରେ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରି ସେ ସିଂହଦ୍ୱାର ପାଖରେ ଛିନ୍ନ ବସ୍ତ୍ର ଖଣ୍ଡେ ପକାଇ ଘୋର ନିଦ୍ରା ଯାଇଥିଲା। ଭାବଗ୍ରାହୀ ଜଗନ୍ନାଥ ଭକ୍ତର ଦୁଃଖ ସହି ପାରିଲେ ନାହିଁ। ପ୍ରଭୁ ତା ସହି ନ ପାରିଲେ ବେତାଳ ରାଇ ଆଜ୍ଞା ଦେଲେ, ବୋଇଲେ ଏଇ କ୍ଷଣି ଯିବ, ମୋର ଭକ୍ତକୁ ବହି ନେବ, ନିଦ୍ରା ନଭାଙ୍କୁ ତୋଳି ନେବ, ତୁମ୍ଭ ନେବାନ ନ ଜାଣିବ। ଯେ କଳାବତୀ ପାଟଣାର ରଘୁ ଅର୍କ୍ଷିତ ବନ୍ଧୁ ଘର, ଛାଡ଼ି ଆସିବ ସେଇଠାର, ଯାଅରେ ବିଳମ୍ବ ନ କର। ପ୍ରଭୁଙ୍କ ଆଦେଶ ପାଇ ବେତାଳମାନେ ରଘୁ ଅରକ୍ଷିତକୁ ତାର ଛିନ୍ନ ବସ୍ତ୍ର ସହିତ ମାୟା ପଲଙ୍କରେ ଶୁଆଇ ନିମିଷକ ମଧ୍ୟରେ ଶ୍ୱଶୁର ଘର ଦୁଆରେ ରଖି ଆସିଲେ। ସକାଳ ହେଲା। ରଘୁ ଅରକ୍ଷିତ ନିଦରୁ ଉଠି ଯାହା ଦେଖିଲା ତାହାକୁ ସହଜରେ ଗ୍ରହଣ କରିପାରିଲା ନାହିଁ। ନୀଳାଦ୍ରି ବଙ୍ଗଠାରୁ କାହିଁ କେତେ ଦୂର, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁ ସମ୍ଭବ ହେଲା ଜାଣିପାରି ସେ ପ୍ରଭୁଙ୍କୁ ପ୍ରଣାମ କଲା। ନିଜର ଶାଳକମାନେ ତାର ଛିନ୍ନ ମଳିନ ବସ୍ତ୍ର ଦେଖି ଘୃଣାରେ ନାସିକା କୁଞ୍ଚନ କଲେ। ତାର ଶାଶୁ ଓ ଧନପତି ଶ୍ୱଶୁର ଜ୍ୱାଇଁଙ୍କର ଏ ଦୀନ ଅବସ୍ଥା ଦେଖି ନିଜ ଭାଗ୍ୟକୁ ନିନ୍ଦା କଲେ। ଶେଷରେ ରଘୁନାଥକୁ ସ୍ନାନ କରାଇ ଦିବ୍ୟ ବସ୍ତ୍ର ଓ ଅଳଙ୍କାରମାନ ପରିଧାନ କରିବାକୁ ଦେଲେ। ତା ପାଇଁ ଦିବ୍ୟଶାଳୀ ଅନ୍ନ, ସୁମିଷ୍ଟ ବ୍ୟଞ୍ଜନ, କ୍ଷୀରି, ପୁରୀ, ପିଠା, ମିଠା ଆଦି କେତେ ପ୍ରକାର ଖାଦ୍ୟ ପ୍ରସ୍ତୁତ କଲେ। ଶ୍ୱଶୁର ଘରେ ଏମିତି ଭବ୍ୟ ସମ୍ବର୍ଦ୍ଧନା ପାଇ ଅରକ୍ଷିତ ନିଜକୁ ଧନ୍ୟ ମଣିଲା। ଥାଳିରେ ସୁସ୍ୱାଦୁ ଦିବ୍ୟଶାଳୀ ଅନ୍ନ, ନାନାବିଧ ବ୍ୟଞ୍ଜନ ଓ ମିଷ୍ଟାନ୍ନ ସବୁ ଜ୍ୱାଇଁକି ପରସି ଦେଲେ ଶ୍ୱଶୁର ଘର ଲୋକେ। ରଘୁ ଆନନ୍ଦରେ ହାତରେ ଜଳପାତ୍ର ଧରି ପ୍ରଭୁ ଜଗନ୍ନାଥଙ୍କୁ ନୈବେଦ୍ୟ କଲା। ଗୋଟିଏ ପିଠା ଖାଇବା ପାଇଁ ଦୁଇ ଭାଗ କଲାବେଳେ ସେଥିରୁ ଖଣ୍ଡେ କାଗଜର ଲେଖା ଖସି ପଡ଼ିଲା। ପତ୍ନୀ ଅନ୍ନପୂର୍ଣ୍ଣା ଗୁପ୍ତରେ ଲେଖିଥିଲା, ପ୍ରିୟେ, ତୁମକୁ ପରସା ଯାଇଥିବା ଖାଦ୍ୟଦ୍ରବ୍ୟ ମୋଟେ ଗ୍ରହଣ କରିବ ନାହିଁ। ତୁମକୁ ଆମ ଘର ଲୋକେ ଘୃଣା କରନ୍ତି ଓ ମାରିବା ପାଇଁ ଖାଦ୍ୟରେ ସାପ ଗରଳ ମିଶାଇଛନ୍ତି। ରଘୁ ଭାବିଲା, ମୁଁ କି ଚାଣ୍ଡଳା କାମ କଲି? ପ୍ରଭୁଙ୍କ ମୋର ବିଷ ମିଶା ଖାଦ୍ୟ ନୈବେଦ୍ୟରେ ସମର୍ପଣ କରିଛି। ମୋର ପ୍ରଭୁ ଯେବେ ବିଷ ମିଶା ଖାଦ୍ୟ ଗ୍ରହଣ କଲେ, ମୁଁ ଅକିଞ୍ଚନ ସେଥିରୁ କେମିତି ଦୂରେଇ ଯିବି? ସଂସାରରେ ଜନ୍ମ ହେଲେ ଦିନେ ତ ମରିବାକୁ ହୁଏ। ଏକଥା ଭାବି ସେ ଜଗନ୍ନାଥଙ୍କୁ ସ୍ମରଣ କରି ସବୁ ବିଷ ମିଶ୍ରିତ ଖାଦ୍ୟ ଖାଇଦେଲା। ଉତ୍କଟ ବିଷ ପ୍ରଭାବରେ କିଛି ସମୟ ମଧ୍ୟରେ ସେ ପ୍ରାଣତ୍ୟାଗ କଲା। ତାହା ଦେଖି ତାର ଶ୍ୱଶୁର ଘର ଲୋକେ ଆନନ୍ଦରେ ତାର ଶବକୁ ନେଇ କବାଟ କିଳେଇ ରଖିଲେ। ରଘୁର ପତ୍ନୀ ନିଜ ସ୍ୱାମୀ ପରିବାର ଦେଖି ବିକଳ ହୋଇ କ୍ରନ୍ଦନ କଲା। ଜଗତରନାଥ ଜଗନ୍ନାଥଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ତୁମେ ପରା ଏ ବିରାଟ ବିଶ୍ୱର ପାଳନକର୍ତ୍ତା। ଭକ୍ତର ମାନ ରକ୍ଷା କରି ତୁମେ ପରା କେତେ ଲୀଳା ଉପଲୀଳା ରଚନା କରିଛ। ବିଷ ଜ୍ୱାଳାରେ ଛଟପଟ ହୋଇ ମୋର ପତି ଦେବତା ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତୁମେ ତାଙ୍କୁ ବଞ୍ଚାଇ ଦିଅ ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ଭକ୍ତର ଆକୁଳ ପ୍ରାର୍ଥନାରେ ଜଗନ୍ନାଥଙ୍କ ରତ୍ନ ସିଂହାସନ କମ୍ପି ଉଠିଲା। କଳାବତୀପୁରରେ ଆବିର୍ଭାବ ହୋଇ ସେ ରଘୁକୁ ପୁତ୍ର ପ୍ରାୟ ଡାକିଲେ, ବୋଇଲେ, ଉଠରେ ନନ୍ଦନ, କିମ୍ପା ତୁ ନିଦେ ଅଚେତନ? ଯାହା ସୟ ପୀତବାସ ତାର ଗରଳ ଛାର କିସ? ତତ୍କ୍ଷଣାତ୍ ରଘୁ ଜୀବନ ପାଇ ଉଠିଲା। ନିଦରୁ ଉଠିଲା ପରି ସେ ଉଠି ବସିଲା। ପ୍ରଭୁ କମଳାରମଣଙ୍କୁ ପ୍ରଣାମ କରି ନିଜକୁ ଧନ୍ୟ ମଣିଲା। ତାର ଶ୍ୱଶୁର ଘର ଲୋକେ ଭାବିଥିଲେ ରଘୁ ବିଷ ଜ୍ୱାଳାରେ ମରିଥିବ, ତାକୁ ସର୍ପଦଂଶନ କରିଛି କହି ସେମାନେ ତାକୁ ପୋତି ପକାଇବେ। ଦରିଦ୍ରଟା ମରିଗଲେ ତାଙ୍କ ମାନ ମହତ ରହିଯିବ ତ? ମାତ୍ର ସେମାନେ ରଘୁକୁ ବଞ୍ଚିଥିବାର ଦେଖି ଚମକି ପଡ଼ିଲେ। ଅଭିନୟ କରି ତାକୁ କହିଲେ, ଜ୍ୱାଇଁ ପୁଅ, ଯାହା କିଛି ଅଘଟଣ ଘଟିଛି ସେଥିପାଇଁ ଆମମାନଙ୍କୁ କ୍ଷମା ଦିଅ। ରାଗରେ ଅନ୍ଧ ହୋଇ ଆମମାନେ ଗୋଟେ ଭୁଲ କରିଦେଇଥିଲୁ। ରଘୁ ଅରକ୍ଷିତ କହିଲା, ତୁମ୍ଭର କିଛି ଦୋଷ ନାହିଁ। ମୁଁ ବୋଧେ ଆର ଜନ୍ମରେ କାହାକୁ ବିଷ ଦେଇଥିଲି, ଏ ଜନ୍ମରେ ତାର ଫଳ ପାଉଛି। ଏହା କହି ସେ ନିଜ ପତ୍ନୀଙ୍କୁ ସଙ୍ଗରେ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲା। ଶାଶୁ ଶ୍ୱଶୁର ଶାଳକମାନେ ତାଙ୍କୁ କିଛି ନୂତନ ବସ୍ତ୍ର, ଅଳଙ୍କାର, ଧନ ରତ୍ନ ଦେଇ ବିଦାୟ ଦେଲେ। ଚଞ୍ଚକତା କରି ରଘୁର ଶାଳକମାନେ ବଙ୍ଗପ୍ରଦେଶର ରାଜା ଦାସ ମହାପାତ୍ରଙ୍କୁ ଖବର ଦେଲେ, ଆମ୍ଭେ ତୁମକୁ ଯେଉଁ କନ୍ୟାଦାନ କରିବୁ ବୋଲି ପ୍ରସ୍ତାବ ଦେଇଥିଲୁ ତାହା ରଖିପାରିଲୁ ନାହିଁ। ତାର ପତି ଅରକ୍ଷିତିଆ ରଘୁ ତାକୁ ଜବରଦସ୍ତ ଧରି ଚାଲିଯାଉଛି। ଏହାର ଗୋଟାଏ କିଛି ପ୍ରତିକାର କରନ୍ତୁ। ଅବିଳମ୍ବେ ନିଜର ସୈନ୍ୟ ସାମନ୍ତକୁ ଦାସ ମହାପାତ୍ରେ ପ୍ରେରଣ କଲେ ରଘୁଠାରୁ ତାର ପତ୍ନୀକି ଛଡ଼ାଇ ଆଣିବା ପାଇଁ। ରଘୁର ପତ୍ନୀ ଅନ୍ନପୂର୍ଣ୍ଣା ପଛକୁ ଅନାଇ ସୈନ୍ୟମାନଙ୍କୁ ଦେଖିବାକୁ ଡରିଗଲା। ନିଜ ସ୍ୱାମୀଙ୍କୁ କହିଲା, ପ୍ରିୟେ, ଏଥର ଆମ ଦୁହିଁଙ୍କର ମରଣ ପାଖେଇ ଆସିଲା ଜାଣ। ଦାସ ମହାପାତ୍ର ତାର ସୈନ୍ୟ ପଠେଇଛି, ତୁମକୁ ମାରି ମୋତେ ନେଇଯିବ। ରଘୁ ହସି ହସି କହିଲା, ଯେ ତୋତେ ମୋତେ ଭେଟ କରି ଯେ ବିଷ ତାକୁ କଲେ ପାରି, ଏବେ ରଖିବେ ସେହି ମତେ, ଭୋ ସଖୀ ଭୟ କିମ୍ପା ଚିତ୍ତେ। ଶରଣ ପଞ୍ଜର ଯା ବାନା, ସର୍ବ ଭୟକୁ ବଜ୍ରସେନା, ସେ ପ୍ରଭୁ ଥାଉଁ ଥାଉଁ ମୋର କିମ୍ପା ତୁ ଡରୁ ନାରୀବର। ଏହି ସମୟରେ କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ି ଦୁଇ ଜଣ ଶକ୍ତିଶାଳୀ ଯୋଦ୍ଧା ସେମାନଙ୍କ ପାଖରେ ପହଞ୍ଚି ପଚାରିଲେ, ତୁମମାନଙ୍କ ପଛରେ ଏତେ ସୈନ୍ୟ କାହିଁକି ଧାଉଁଛନ୍ତି? ରଘୁ ହାତ ଯୋଡ଼ି କହିଲା, ଅନାଥର ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ। କେବଳ ପ୍ରଭୁ ଚକ୍ରପାଣି, ନୀଳାଦ୍ରି ଚକ୍ର ଚୂଡ଼ାମଣି, ତାହାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ। ଯୋଦ୍ଧା ଦୁଇ ଜଣ କହିଲେ, ତୁମ୍ଭର ଭୟ କରିବାର କିଛି ନାହିଁ, ତୁମେ ଆଗେଇ ଚାଲ, ତୁମ୍ଭମାନଙ୍କ ପଛରେ ଆମ୍ଭେ ଅଛୁ। ହଠାତ୍ ଦାସ ମହାପାତ୍ରଙ୍କ ସୈନ୍ୟ ଦେଖିଲେ ତାଙ୍କ ଆଗରେ ଯାଉଥିବା ଯୋଦ୍ଧା ଦୁଇ ଜଣ କୋଟି କୋଟି ସୈନ୍ୟରେ ପରିଣତ ହୋଇଗଲେ। ତାଙ୍କୁ ଦେଖି ସେମାନେ ଛତ୍ରଭଙ୍ଗ ଦେଇ ପଳାୟନ କଲେ। ଶ୍ରୀକ୍ଷେତ୍ରରେ ନିରାପଦରେ ରଘୁ ଓ ତାର ପତ୍ନୀ ପହଞ୍ଚି ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ବାସ କଲେ। ନୀତି ପ୍ରଭୁଙ୍କ ଦର୍ଶନ କରି ଭିକ୍ଷା କରି ଉଦର ପୋଷିଲେ। ଦରିଦ୍ରପଣ ଯୋଗୁଁ ଭିକ୍ଷା ମାଗୁଥିଲେ ମଧ୍ୟ ରଘୁ ସଂସାର ତ୍ୟାଗୀ ସାଧୁ, ସନ୍ଥ, ବ୍ରାହ୍ମଣ, ବୈଷ୍ଣବ ଓ ଅସହାୟ ଲୋକମାନଙ୍କୁ ଭୋଜନ ଦେବାରେ କେବେ ହେଲେ ହେଳା କରୁନଥିଲା। ତାଙ୍କ ଘରୁ ଖାଲି ହାତରେ କେହି ଅତିଥି ଫେରନ୍ତି ନାହିଁ। ଲୋକମାନେ ରଘୁ ଅରକ୍ଷିତର ଢେର ଢେର ପ୍ରଶଂସା କରୁଥିଲେ। ଲୋକେ ବୋଇଲେ, ଧନ୍ୟ ଧନ୍ୟ ରଘୁ ଅରକ୍ଷିତର ଜୀବନ, ଦରିଦ୍ର ହେଲେ କିସ ହେବ, ଦୁର୍ଲଭ ଅଟେ ତାର ଭାବ। ଭିକ୍ଷା ସେ ମାଗିଣ ଜିଇଁଛି, ଯେ ଯାହା ମାଗିଲେ ଦେଉଛି। ହଠାତ୍ ଦିନେ ବୈଷ୍ଣବ କେତେଜଣ ରଘୁ ଅରକ୍ଷିତଙ୍କ ଘରେ ପହଞ୍ଚିଗଲେ। କହିଲେ, 3 ଦିନ ହେଲା ଆମେ ଉପବାସ ଅଛୁ। କି ଘୋର କଳିକାଳ ହେଲା, ସାଧୁ ସନ୍ତଙ୍କୁ କେହି ଅନ୍ନ ମୁଠିଏ ଦାନ କରୁନାହାନ୍ତି। କ୍ଷୁଧାରେ ଉଦର ଜଳୁଛି। ଅନ୍ନ ଦାନ କରି ଆମକୁ ତୃପ୍ତ କର, ଆମର ଜୀବନ ରକ୍ଷା କର, ତୁମ୍ଭର ଖୁବ୍ ପୁଣ୍ୟ ହେବ। ରଘୁ ପତ୍ନୀଙ୍କୁ ସବୁ କଥା ବୁଝେଇ କହିଲା। ମାତ୍ର ସେତେବେଳେ ତାଙ୍କ ଘରେ ଖୁଦ କଣାଟାଏ ନଥାଏ। ପତ୍ନୀ ନିଜ ଦେହରୁ ଗହଣା କାଢ଼ି ସ୍ୱାମୀଙ୍କୁ କହିଲା, ଏଗୁଡ଼ାକ ବନ୍ଧା ରଖି ମହାଜନଠାରୁ କିଛି ଅର୍ଥ ଆଣିଲେ ଅତିଥି ଚର୍ଚ୍ଚା ହେବ। ରଘୁ କହିଲା, ମୁଁ ତ କାଙ୍ଗାଳ ଭିକ୍ଷୁକଟାଏ। ମୋ ପାଖରେ ଏ ଚିଜ ଦେଖି ମହାଜନ ମୋତେ ଚୋର ଖଣ୍ଟ ଭାବି ପୋଲିସରେ ଦେବ। ବରଂ ତୁମେ ଏସବୁ ନେଇ ମହାଜନ ପାଖକୁ ଯାଅ। ରଘୁର ପତ୍ନୀ ନିଜର ଅଳଙ୍କାର ତକ ମହାଜନକୁ ଦେଇ କହିଲା, ଏସବୁ ବନ୍ଧା ରଖି କିଛି ଟଙ୍କା ଦିଅ, ଠିକ୍ ସମୟରେ ସୁଧମୂଳ ମିଶାଇ ମୁଁ ଫେରାଇ ଦେବି। ମହାଜନ ସୁନ୍ଦରୀ ଅନ୍ନପୂର୍ଣ୍ଣାକୁ ଦେଖି ବିମୋହିତ ହୋଇଗଲା। କହିଲା, ଅଳଙ୍କାର ମୋର କ'ଣ ହେବ? ତମ ପରି ସୁନ୍ଦରୀ ଆଗରେ ଅଳଙ୍କାର ସବୁ ତୁଚ୍ଛ। ଯଦି ରାତିକ ପାଇଁ ତୁମର ଦେହଦାନ କରିବ, ତେବେ ମୁଁ ଆବଶ୍ୟକତା ଠାରୁ ଅଧିକ ଧନ ଦେବି। ବନ୍ଧାରେ ନାହିଁ ପ୍ରୟୋଜନ, କହୁଛି ତୁହି ଶୁଣ। ଏବେ ତୁ ଦେବୁ ରତିଦାନ, ଗଣି ଦେଉଛି ନିଅ ଧନ। ମହାଜନ ବାଣୀ ଶୁଣି ରଘୁପତ୍ନୀର ମୁଣ୍ଡରେ ଯେପରି ବଜ୍ର ପଡ଼ିଲା। ଏଣେ ମହାଜନ ତାକୁ ଅପବିତ୍ରା କରିବାକୁ ଚାହୁଁଛି, ସେପଟେ ମହାଜନ ଠାରୁ ଅର୍ଥ ନ ନେଲେ ଅତିଥି ଚର୍ଚ୍ଚା ହୋଇପାରିବ ନାହିଁ। ରଘୁ ସ୍ତ୍ରୀଙ୍କ ଠାରୁ ସବୁ ଶୁଣି କହିଲା, ସାଧୁମାନଙ୍କ ଉପକାର ଯଦି ତୁମର ଶରୀର ଲାଗିଲା, ତେବେ ତୁମ ଜୀବନ ଧନ୍ୟ ହୋଇଯିବ। ତୁଳସୀ ଦାସ କହିଛନ୍ତି, ସନ୍ଥମାନେ ହେଉଛନ୍ତି ଚଳନ୍ତି ବିଷ୍ଣୁ, ଚଳନ୍ତି ତୀର୍ଥ। ଭାଗବତରେ ପ୍ରାୟ ଲେଖା ଅଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ତୁମେ ମହାଜନକୁ ଦେହଦାନ କରି ଅର୍ଥ ଆଣ। ସାଧୁସନ୍ଥମାନେ କ୍ଷୁଧାରେ ବ୍ୟସ୍ତ ହୋଇପଡ଼ିଲେଣି, ଆମର ମାନ ମତ ମହତ ରହିଯାଉ। ରଘୁର ପତ୍ନୀ ମହାଜନ ପାଖକୁ ଯାଇ କହିଲା, ବୋଇଲା, ଶୁଣ ହେ ସାଧୁ ତ, ଆମ୍ଭେ ତା କଲୁ ସନମତ। ବିଳମ୍ବ ନ କରିଣ ଧନ, ଦିଅନ୍ତୁ ଜୀବଇଁ ବହନ। ରଜନୀ ପହରକ ଠାରେ ତୁମ୍ଭେ ଆସିବେ ଆମ୍ଭପୁରେ। ମହାଜନ ଠାରୁ ଅର୍ଥ ଆଣି ଅନ୍ନ, ସୁମିଷ୍ଟ ବ୍ୟଞ୍ଜନ, କ୍ଷୀରି, ଖେଚୁଡ଼ି, ସରପଳି, ଗଜା, ମିଠା, ଦଧି ପ୍ରସ୍ତୁତ କରି ସେମାନେ ବୈଷ୍ଣବମାନଙ୍କୁ ପରସି ଦେଲେ। ସାଧୁ ସନ୍ଥମାନେ ମନ ଭରି ଭୋଜନ କରି ଖୁବ୍ ତୃପ୍ତିରେ ଆଶୀର୍ବାଦ କରି ଚାଲିଗଲେ। ରଘୁ ପତ୍ନୀଙ୍କୁ କହିଲା, ମହାଜନ ଅର୍ଥ ଦେଇ ଆମର ମହତ ରଖିଛି। ମୋ ଠାରୁ ଖୁବ୍ ଅଧିକ ସ୍ନେହ ଦେଇ ତୁମେ ମହାଜନକୁ ପ୍ରଦାନ କରିବ, ରତିଦାନ କରି ତାଙ୍କର ମନ ମୋହିବ। ନିଜକୁ ଖୁବ୍ ସୁସଜ୍ଜିତ କରି ରଘୁଙ୍କ ପତ୍ନୀ ଦୀପାଳି ଜାଳି ମହାଜନକୁ ପ୍ରତୀକ୍ଷା କରିଥିଲା। ନିଜର ସତୀତ୍ୱ ରକ୍ଷା ପାଇଁ ସେ ଅନ୍ତର ମଧ୍ୟରେ ମାନ ଧାରଣକାରୀ ବଳିୟାର ଭୁଜଙ୍କୁ ସ୍ମରଣ କରୁଥିଲା। ଏହି ସମୟରେ ମହାଜନ ଆସି ରଘୁପତ୍ନୀଙ୍କୁ ଖୁବ୍ ପ୍ରେମପୂର୍ଣ୍ଣ ନୟନରେ ଅନାଇଲା। ମଦନ ଜ୍ୱାଳାରେ ତା ଦେହରେ ବେପଥୁ ଜାଗ୍ରତ ହେଲା। ମାତ୍ର ସେ ଯାହା ଦେଖିଲା, ତା ଆଖି ଖୁସି ହୋଇଗଲା। ନିଜର ଆଖିକୁ ବାରମ୍ବାର ମଳି ସେ ଦେଖିଲା, ପଲଙ୍କରେ ରଘୁଙ୍କ ପତ୍ନୀକୁ ସ୍ୱୟଂ ନାରାୟଣ ଆଲିଙ୍ଗନ କରୁଛନ୍ତି। ଅଗୁରୁ, ଚନ୍ଦନ, ତୁଳସୀ ବାସ୍ନା ଘରଟା ମହକି ଉଠୁଛି। ଭାବ ବିହ୍ୱଳ ହୋଇ ସେ ମହାସତୀଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କଲା, ଯେତେ ଅପରାଧ କଲି ତୋତେ, ଚିତ୍ତେ ନ ଧର କଦାଚିତେ। ପୁତ୍ର ଯେ ମାତା ଗର୍ଭେ ଥାଇ, ସେ ଯେବେ ପାଦ ପ୍ରହାରଇ। ମାତା କି ଘେନେ ତାର ଦୋଷ, ସେ ରୂପେ ମୁହିଁ ତୋର ଶିଷ୍ୟ। ଏହି ସମୟରେ ରଘୁ ଭାବିଲା, ଧନୀ ମହାଜନଟା ତ ଧନ ଦେଇଥିଲା, ମୋର ସ୍ତ୍ରୀ ସଙ୍ଗେ ରତିଦାନ ତାଙ୍କର ସଫଳ ହେଲା କି ନାହିଁ? ନିଜ ପ୍ରକୋଷ୍ଠରେ ପହଞ୍ଚି ସେ ଦେଖିଲା, ତାର ପତ୍ନୀ ପାଦ ତଳେ ମହାଜନ ହାତ ଯୋଡ଼ି ପ୍ରାର୍ଥନା କରୁଛି, ନିଜ ଅପରାଧ ପାଇଁ କ୍ଷମା ମାଗୁଛି। ରଘୁ ମହାଜନକୁ ବିନମ୍ର ହୋଇ କହିଲା, ମୋର ପତ୍ନୀର ସଙ୍ଗଲାଭ ପାଇଁ ଅର୍ଥ ଦେଇଥିଲ, ମାତ୍ର ତୁମେ କିପରି ତାଙ୍କ ପାଦ ତଳେ ପଡ଼ିଛ? ଭାବ ବିହ୍ୱଳ ହୋଇ ମହାଜନ ରଘୁ ପାଦ ତଳେ ପଡ଼ି କହିଲା, ଧନ୍ୟ ତୁମେ ରଘୁ ଅରକ୍ଷିତ, ଧନ୍ୟ ତୁମର ସତୀ ସ୍ୱାଧୀ ସ୍ତ୍ରୀ। ଦେଖ ତୁମ ସତୀ ପତ୍ନୀଙ୍କୁ ପ୍ରଭୁ ଭାବଗ୍ରାହୀ କିପରି ଧାରଣ କରିଛନ୍ତି। ସମସ୍ତେ ଭାବପ୍ରବଣ ହୋଇ ଏହି ବିରଳ ଦୃଶ୍ୟ ଅବଲୋକନ କରୁଥିଲେ। ତତ୍କ୍ଷଣାତ୍ ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। ମହାଜନଙ୍କ ଦୁଇ ଚକ୍ଷୁରୁ ଆନନ୍ଦାଶ୍ରୁ ଗଡ଼ି ପଡ଼ୁଥିଲା। ସେ ରଘୁ ଆଉ ତାର ପତ୍ନୀଙ୍କ ପାଦ ଧୂଳି ନେଇ ମଥାରେ ମାରିଲା। ସେତେବେଳେ କାନ୍ଥରେ ଟଙ୍ଗା ହୋଇଥିବା ପତିତପାବନଙ୍କ ଫଟୋଚିତ୍ରଟା ସବୁ ଜାଣି ନ ଜାଣିଲା ପରି ଅଳ୍ପ ଅଳ୍ପ ହସୁଥିଲା। ଶ୍ରୋତା ବନ୍ଧୁ, ଏଇ ଗଳ୍ପଟି ଯଦି ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକିରେ ରହିଲି, ନମସ୍କାର।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକଲା। ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରି। ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଲୁ ଜନରକ୍ଷକା। କମ୍ବୁପାନି ଚକ୍ରପାଣି ପଦ୍ମନାଭ ନରତ୍ତମ୍। ଜଗତ୍ତಂ ପାଲକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର। ଲୋକରାଜ ଦେବରାଜା ଶକ୍ରଭୂପଶ୍ଚ ଭୂପତି।
पतिनाथश्च अनन्तपुरुषोत्तमा। तर्कशधियकल्पतरु विमलप्रीतिवर्धना। बालभद्र वासुदेव माधव मधुसूदना। दैत्यरी पुण्डरीकाक्ष वनमाली बलप्रिया। ब्रह्मा विष्णु वृषनिभांश मुरारि कृष्ण केशव। श्रीराम सच्चिदानन्द गोविन्द परमेश्वर। विष्णुर्जिष्णु महाविष्णु प्रभा विष्णु महेश्वर। लोकाकर्ता जगन्नाथ माहीकर्ता महायशा। महाऋषि कपिलाचार्य लोकाचारी सुरहरि। आत्मचाजीवपालश्च सुरसंसारपालक। एकनेक मम प्रिय ब्रह्मवादि महेश्वर। द्विभुजश्च चतुर्बाहु शतबाहु सहस्र। पद्मपत्र विशालाक्ष पद्मगर्भ परहरि। कथयामि सहस्राणि नमनि तव च अनघ। कथयामि सहस्राणि नमनि तव च अनघ।